କୁଟିଆ କନ୍ଧ ଜନଜାତି ଗୋଟେ କୃଷିଜୀବୀ ଜାତି। କୃଷିକୁ ଛାଡ଼ି ସେମାନେ ବଞ୍ଚିପାରିବେ ନାହିଁ। କିନ୍ତୁ ସେଟାକୁ ବଞ୍ଚେଇ ରଖିବା ପାଇଁ କ'ଣ କରନ୍ତି ନା, କୃଷିକୁ ସଂସ୍କୃତି ସହିତ ଯୋଡ଼ା ହେଇଯାଉଛି। ପ୍ରତ୍ୟେକ କୃଷି ଜାତୀୟ ଦ୍ରବ୍ୟ ପାଇଁ ଗୋଟେ ଗୋଟେ ବିହନ ପୂଜା ଅଛି, ଖମ୍ବ ପୋତିବାର ପୂଜା ଅଛି, ବିହନ ବାହାର କଲାବେଳେ ପୂଜା ଅଛି, ଅମଳ ବେଳେ ପୂଜା ଅଛି। ଏମିତି ଏଇଟା ଗୋଟେ କୃଷିଭିତ୍ତିକ ପର୍ବ। ଆଉ ଅମଳ କଲା ପରେ ଯେତେବେଳେ ନିଜର ବୁର୍ଲାଙ୍ଗ ବା ଯେଉଁ ବାଉଁଶର ତିଆରି ଯେଉଁ ତା'ର ସଂରକ୍ଷଣ ଟୋକେଇ ଗୋଟେ କଭର କରିକି ରଖନ୍ତି, ଟୋକେଇ ନୁହଁ ତ ସେ ଗୋଟେ ବୁର୍ଲାଙ୍ଗ କହିଲେ ବୁର୍ଡା କହନ୍ତି, ସେଥିରେ ସେମାନେ ରଖନ୍ତି, ତାକୁ ପୂଜା କରନ୍ତି।
ଆସନ୍ତୁ ଜଲ୍ଦି। ଲକ୍ଷ୍ମୀଧର ମାଝୀ ଅପେକ୍ଷାରେ ଅଛନ୍ତି ଆପଣଙ୍କ ପାଇଁ।
ତାକୁ ପୂଜା କରିବା ଦ୍ୱାରା ସେ କୁଆଡ଼େ ଚୋରି ହେଇଯାଏ ନାହିଁ, ସରାପେନୁ ବୋଲିକି ଯେଉଁ ଅଛନ୍ତି ସେ କୁଆଡ଼େ ଚୋରି କରି ନେଇଯିବେ ନାହିଁ ଏବଂ ବରଂ ଯାହା ରଖିଲେ ସେଇଟା ଆହୁରି ଦ୍ୱିଗୁଣିତ ହେଇଯାଏ ବୋଲି ବିଶ୍ୱାସ ଅଛି।
ଆକ୍ଚୁଆଲି ବୁର୍ଲାଙ୍ଗ ଯାତ୍ରା ହେଉଛି କୁଟିଆ କନ୍ଧମାନଙ୍କର ଯେଉଁ ଫସଲ ବିବିଧତା ଅଛି, ଯେଉଁ ମାଣ୍ଡିଆ ଜାତୀୟ ଶସ୍ୟକୁ ନେଇ ତାଙ୍କର ସଂରକ୍ଷଣ, ତାଙ୍କ ସଂସ୍କୃତି, ତେଣୁ ତାକୁ ଆଉ ଥରେ ଆମେ କେମିତି ଗୋଟେ ଉତ୍ସବ ହିସାବରେ ତାକୁ ଲୋକମାନେ କରିଆସୁଛନ୍ତି 2013 ମସିହାରୁ। କାରଣ ଏଇ ଅଞ୍ଚଳରେ ଏଇ ଚାଷଟା ବୁଡ଼ି ଆସିଥିଲା ଏବଂ 2011 ମସିହାରେ ଗୋଟେ ଅଧ୍ୟୟନରୁ ଆମେ ଯେତେବେଳେ ଜାଣିଲୁ ଯେ ଏ ଚାଷର ଯେଉଁ ବିବିଧତା ବୁଡ଼ି ବୁଡ଼ି ଯାଉଛି, ତ ସେଇ ଅଧ୍ୟୟନ ପରଠୁ ଆମକୁ ଉତ୍ସାହ ଲାଗିଥିଲା କିଛି କରିବା ପାଇଁ। ଏସବୁ ଜିନିଷ ତ ଦେଖିଲୁ ଯେ ଯଦି ଆକୁ ସୁରକ୍ଷା ନ କରାଯାଏ ତେବେ ନିଶ୍ଚିତ ବୁଡ଼ିଯିବ। ଏବଂ ତା ପରଠୁ ଆମେ ଲୋକମାନଙ୍କୁ ମୋବିଲାଇଜ୍ କରିକି ଗାଁ ଗାଁରେ ବୈଠକ କରି ତାଙ୍କର ବିହନ ବ୍ୟବସ୍ଥାକୁ କେମିତି ପୁନରୁଦ୍ଧାର କରାଯାଇପାରିବ, ତେଣୁ ବିଭିନ୍ନ ଅଞ୍ଚଳରୁ ଆମେ ବିହନ ସଂଗ୍ରହ କରି ଗାଁମାନଙ୍କରେ ତାକୁ ଦେଇଥିଲୁ, ସେମାନେ ବିହନ ପାଣ୍ଠି ହିସାବରେ ରଖିଛନ୍ତି।
ବୁର୍ଲାଙ୍ଗ ଯାତ୍ରାଟା ହେଉଛି ଏମାନେ ବର୍ଷକରେ ପୂର୍ବରୁ ପାରମ୍ପରିକ ଭାବରେ ଏମାନେ 4-5 ବର୍ଷ କି 7-8 ବର୍ଷରେ ଥରେ କରୁଥିଲେ, କିନ୍ତୁ ଏ ନିର୍ମାଣ ଉଦ୍ୟମରେ ଏହା ପ୍ରତିବର୍ଷ କରାଯାଉଛି। ବୁର୍ଲାଙ୍ଗ ହେଉଛି ଗୋଟେ ଶସ୍ୟ ରଖୁଥିବା ଗୋଟେ ପାତ୍ର, ମାନେ ତାଳ ବାଉଁଶ ପାତିଆରେ ଗୋଟେ ତିଆରି କରାଯାଇଥିବା ଗୋଟେ ପାଚିଆଟାକୁ ବୁର୍ଲାଙ୍ଗ କହନ୍ତି। ସେଇ ବୁର୍ଲାଙ୍ଗର ନାଁ ଅନୁସାରେ ଏ ଯାତ୍ରାର ନାଁ ହେଇଛି ବୁର୍ଲାଙ୍ଗ ଯାତ୍ରା। ତେଣୁକରି ଏହା ଗୋଟେ କୃଷିଭିତ୍ତିକ ଉତ୍ସବ। କୁଟିଆ କନ୍ଧମାନେ ଏହାକୁ ପାଳନ କରନ୍ତି। ଏଇ ଉତ୍ସବକୁ ପାଳନ କରିବାର ଉଦ୍ଦେଶ୍ୟ ହେଉଛି କୃଷିକୁ ପ୍ରୋତ୍ସାହିତ କରିବା ବା କୃଷି ମାର୍ଫତରେ ଏ ଯେଉଁ ଆମର ଯେଉଁ କୃଷି ସଂସ୍କୃତିକୁ ପର୍ବ ମାଧ୍ୟମରେ କୃଷି ସଂସ୍କୃତିକୁ ପୁନରୁଦ୍ଧାର କରିବା ଏହି ଯାତ୍ରାର ଗୋଟେ ଉଦ୍ଦେଶ୍ୟ।